କ'ଣ ଭାବିକି ଆପଣ କୋମାକୁ ଚାଲି ଯାଇଥିଲେ ମାମା? କ'ଣ ଭାବିଥିଲେ ଆପଣ? ପଲ୍ଲବୀକୁ ଆଇଡଲ ଆଦର୍ଶ ମହାପାତ୍ର ବୋହୂ ହେବାର ସାର୍ଟିଫିକେଟ୍ ନ ଦେଇ ଆମ ସମସ୍ତଙ୍କୁ ଛଟପଟ କରି ଚାଲିଯିବାକୁ ବାହାରିଥିଲେ। ଆମ ସମସ୍ତଙ୍କୁ ଏତେ ବଡ଼ ସଜା ଦେବାକୁ ବାହାରିଥିଲେ ଆପଣ। ମାମା, ମୁଁ କ'ଣ ସତରେ ଏତେ ଖରାପ? ମୁଁ କ'ଣ ସତରେ ଆପଣଙ୍କ ଘର ପାଇଁ, ଆପଣଙ୍କ ପୁଅ ଆଦର୍ଶଙ୍କ ପାଇଁ କିଛି ବି ଭଲ କାମ କରିନି?
ନାଇଁ ପଲ୍ଲବୀ, ସେମିତି କିଛି ବି ନୁହଁ। ତୁ ତ ସବୁବେଳେ ସମସ୍ତଙ୍କ ଭଲ ଚିନ୍ତା କରି ଆସିଛୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆସିଛୁ।
ତ ପୁଣି ମୋତେ ଏତେ ବଡ଼ ସଜା ଦେଇ କୋମାକୁ ଚାଲିଯିବାକୁ କାହିଁକି ବାହାରିଥିଲେ ଆପଣ? ମାମା, ମୋ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ, ଆପଣଙ୍କ ସାମ୍ନାରେ ଗୋଟେ ଆଦର୍ଶ ବୋହୂ ହେବି। କ'ଣ ସେତିକି ବି ମୋ ପାଖରୁ ଚଢ଼େଇ ନେବାକୁ ବସିଥିଲେ?
ତୋଠୁ ଆଦର୍ଶ ବୋହୂ ଏ ଦୁନିଆରେ କେହି ବି ହେଇପାରିବେନି ପଲ୍ଲବୀ। ଯେବେଠୁ ମୋ ଘରକୁ ଆସିଛୁ, ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆସିଛୁ। କେତେ ତ୍ୟାଗ, କେତେ ସବୁ ବଳିଦାନ, କ'ଣ କ'ଣ ତୁ ନ କରିଛୁ ଆମ ପରିବାର ପାଇଁ। କିନ୍ତୁ ମୁଁ ସବୁ ଦେଖିକି ବି ଅଜଣା ହେଇଯାଇଥିଲି, କାରଣ ଏଇ ଡରରେ କାଳେ ତୁ ମୋତେ କାଟି ମହାପାତ୍ର ଖାନଦାନର ବେଷ୍ଟ ବୋହୂ ନ ହେଇଯାଉ। କିନ୍ତୁ ପ୍ରକୃତ ସତ ଏଇଆ ଯେ ତୁ ମୋ ପାଇଁ ତୋ ହାତରୁ ରକ୍ତ ବି ବୁହାଇ ସାରିଛୁ।
ଖାଲି ସେତିକି ନୁହେଁ ମା, ପଲ୍ଲବୀ ତାଙ୍କର ସେଇ ଖଣ୍ଡିଆ ହାତରେ କୁଳ ଦେବତାଙ୍କ ପାଖରେ ହାତରେ କର୍ପୂର ଜାଳି ଆଳତି କରିଥିଲେ। ଆଉ ସେଇଥିପାଇଁ ତ ତାଙ୍କ ଭକ୍ତି ଆଉ ନିଷ୍ଠା ପାଇଁ ଭଗବାନ ତମକୁ ବଞ୍ଚେଇଥିଲେ ମା।
ସତରେ ବହୁତ ବଡ଼ ପାପିନୀ ମୁଁ। ମୋର ଏତେ ଭଲ ବୋହୂକୁ କେତେ କଷ୍ଟ ନ ଦେଇଛି। ତାର ତ୍ୟାଗ ମୁଁ କେମିତି ବୁଝିପାରିଲିନି।
ମାମା, କ'ଣ କହିଲେ? କ'ଣ କହିଲେ ଏବେ? ମତେ ଏବେ କ'ଣ କହିଲେ ଆପଣ?
କ'ଣ କହିଲି? କାହିଁ, ମୁଁ ତ କିଛି କହିନି।
ନାଇଁ ମାମା, ଏବେ ଆପଣ କ'ଣ ଗୋଟେ କହିଲେ।
ମୁଁ ତତେ କଷ୍ଟ ଦେଇଛି, କେତେ ଅପମାନ ଦେଇଛି।
ନାଇଁ ମାମା, ତା ପୂର୍ବରୁ ଆପଣ ଆଉ ଗୋଟେ କଥା ବି କହିଲେ।
ଦିଦି, ତମେ କହିଲ ମୋର ଏତେ ଭଲ ବୋହୂକୁ ମୁଁ କେତେ କଷ୍ଟ ଦେଇଛି। ଏତେ ଭଲ ବୋହୂ।
ହଁ ମାୟା, ତୋ ମୁହଁରୁ ଏ ପଦେ କଥା ଶୁଣିବା ପାଇଁ ପଲ୍ଲବୀ ଚାତକ ଭଳିଆ ଚାହିଁ ବସିଥିଲା।
ମାମା, ଆଉ ଥରେ କୁହନ୍ତୁ ନା ଏ ପଦେ କଥା, ମତେ ଆଉ ଥରେ କୁହନ୍ତୁ ନା ମାମା। ଏଇ ପଦେ କଥା ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ପ୍ଲିଜ୍ ମାମା, ମତେ ବହୁତ ଭଲ ଲାଗିବ। ପ୍ଲିଜ୍ ଆଉ ଥରେ କୁହନ୍ତୁ।
ହଁ ପଲ୍ଲବୀ, ସତରେ ତୁ ମହାପାତ୍ର ଖାନଦାନର ସବୁଠୁ ବେଷ୍ଟ ବୋହୂ, ମୋର ବେଷ୍ଟ ବୋହୂ ତୁ।